ଶୁଣ, ତମେ ଶେଷରେ ତାଙ୍କୁ ବନ୍ଦେଇ ଦେଲ।
ଆଉ ମୁଁ କ'ଣ କରିଥାନ୍ତି କାୟରା? ମତେ ମମ୍ ବାଧ୍ୟ କଲେ। ତାପରେ ସେ ସମସ୍ତଙ୍କ ସାମ୍ନାରେ କହିଲା କି ମତେ ସଂସ୍କାର ଜଣା ନାହିଁ। ମୁଁ ବି ତାକୁ ଦେଖେଇଦେଲି କି ମୁଁ ମୋ ଶାଶୁଙ୍କ କଥା ମାନେ ଆଉ ସଂସ୍କାର କ'ଣ ଜାଣେ।
ରୁହ ରୁହ, ଆଣ୍ଟି ତମକୁ ଆଦେଶ କ'ଣ ଦେଲେ? ସେ ତ ରିକ୍ୱେଷ୍ଟ ବି କରିପାରିଥାନ୍ତେ ନା। ଆଜିକାଲି କୋଉ ଝିଅ ତା ଶାଶୁର ଏମିତି ଆଦେଶ ମାନୁଛି?
ଓହୋ କାୟରା, ତମେ ବୁଝୁନ, ମୁଁ ୟୁଏସ୍ରୁ ଆସିଛି। ମୁଁ ଭାବିଲି ମମ୍ଙ୍କ ମୁହଁରେ ଉତ୍ତର ଦେବିନି, ସେଥିପାଇଁ ସେ କଥାକୁ ଏକ୍ସେପ୍ଟ କରିନେଲି। ଇଚ୍ଛା ତ ହଉଥିଲା ସେ ଦୀପକୁ ନେଇ ତା ମୁହଁରେ ଗେଞ୍ଜି ଦେବି, କିନ୍ତୁ ମୁଁ ନିଜକୁ ବହୁତ କଷ୍ଟରେ କଣ୍ଟ୍ରୋଲ କଲି। ଏଠି ତାକୁ ନର୍କରେ ରହିବାକୁ ପଡ଼ିବ, ଶାନ୍ତିରେ ବଞ୍ଚି ପାରିବନି ସେ। ଦେଖ ମୁଁ ଆଗକୁ କ'ଣ କରୁଛି, ଖାଲି ତମର ସାଥ ଦରକାର ବାସ୍।